ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ମୁଇଁ ନା ବାରିପଟେ ବୁଲି ବୁଲିକିରି ଆନି ଭିଡ଼ିଓ ବନଉଛେ ଦେଖ। ଆଉ ଟାଇମ୍ ହେଇଗଲାନ 3:30। ଆଉ ସକାଳ ବେଲି ନା ଅଧା ପାଣି ଦିଆହେଇଛେ, ଆଉ ଅଧା ପାଣି କେନ୍ କାରଣ ଲାଗି ଦିଆହେଇଛେ, ଆଉ ଆଜ୍ଞା ଛାଡ଼ିକିରି ପଲେଇଥିଲେ, ସେଇଟା ବି ଆପଣମାନେ ଏଛେନ୍ ଭିଡ଼ିଓରେ ଏନ୍ଜୟ କରିବେ। ଆଉ ବାକିଥିରେ ସବୁଥିରେ ପାଣି ଦିଆହେବା। ତ ଯାଉଁ ଇହାଚିନି ବେଶୀ କଥାବାର୍ତ୍ତା ନା ହଉ, କିନ୍ତୁ ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ। ବେବି ଇହାଚିନି ଶୋଇଛେ ବେଲେ ନା ବହୁତ ସାରା କାମ ସାରବାର ଅଛି, ଯେନ୍ଟାକି ଅଟା ଚିଟକିବାର ଅଛି ଆଉ ପନିପରିବା କାଟିକି ରଖବାର ଅଛି। ସବୁ ଜିନିଷ ମୁଇଁ ଏଇ ଦୁଇ ପହରେ ହିଁ ସାରିଦେସି। ତ ଯାଉଁ, ଆଉ କଥାବାର୍ତ୍ତା ନାଇଁ ହଉନ, କାଣା କାଣା ଭିଡ଼ିଓରେ ଅଛେ ସବୁ ଏନ୍ଜୟ କର୍ମା। ଭିଡ଼ିଓଟା ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ପୂଜା କରା ସାମାନୁ। ଆଉ ସଂକ୍ରାନ୍ତିଟା ଯେହେତୁ ଆଜ୍ଞା ମନ୍ଦିର ଯିବେ ହାଚିନକା, ଦୁଇଟା ମନ୍ଦିର ସେ ଯାଏସନ୍, ଗୋଟେ ହେଲା ହନୁମାନ ମନ୍ଦିର ଆଉ ଗୋଟେ ହେଲା ସମଲେଇ ମନ୍ଦିର। ଆଉ ଯେନ୍ ଦିନ ଘରେ ଥିସନ୍ ଯାଏସନ୍, ଆଉ ଯେନ୍ ଦିନ ଡ୍ୟୁଟି ଯାଇଥିସନ୍ ସେଦିନ ଘରେ ହିଁ ଦୀପ ଜଲା ହେଇକିରି ଦୁର୍ଗା ମାଙ୍କର ଆଗଡ଼େ ଆଉ ହନୁମାନଙ୍କର ଆଗଡ଼େ ଜଲା ହେଇକିରି ପୂଜା କରା ହେଇ ଆସେ ବୋଲୁନ୍ ତ। ଦେଖୁନ୍, ଆଜ୍ଞା ରେଡ଼ି ହଉଛନ୍ ଏଇଟା ଗାଧେଇ ପାଧେଇକିନା ଡ୍ୟୁଟିରୁ ଆସିକିରି ଆସେ ହାଚିନି ଆସୁନ୍ ଆସୁନ୍ ଆଉ ନାସ୍ତା ଖାଉନ୍ ଖାଉନ୍ ତାଙ୍କରଟା 10:30ରୁ 11ଟା ହେଇଯାଏସି। ଆଉ ଇଆଡ଼େ ଆମର ବେବି ଶୋଇଥିଲା, ଉଠିଗଲା କି ଦେଖ, ତାର୍ ମା ତାକେ ଖରାରେ ଟିକେ ନଚଉଛେ ଆଉ ସେ ଟୁକୁର ଟୁକୁର ଦେଖୁଛେ। ଆଉ ୟାକୁ ଇହାଚିନିକା ବଟେଇ ଦେମୁ, ଆଉ ତାର୍ ପରେ ଆମେ ନାସ୍ତା ପତ୍ର ବି କର୍ମୁ। ଆଉ ବେବି ଫେର୍ ଉଠି ପଡ଼ଲାନ, ତାର୍ କାମ ବି ଟିକେ ଲାଗ୍ବା ବୋଲୁନ୍ ତ ଇହାଚିନିକା। ତ ଆୟାକୁ ବଟାବାର୍ ତକ୍ ବେଶୀ ଲମ୍ବା ଭିଡ଼ିଓ ମୁଇଁ ଆଉ ନାଇଁ କରିନ, କାହେଲେ ବେଲେ ସିଆଡ଼େ ବେବିର ମା ଡାକଲାନ କି ଛୁଆର କାଣା କାଣା କାମ୍ ଅଛେ, ଜଲ୍ଦି ଆ ବୋଲିକିରି। ତ ଆଜ୍ଞାକୁ କାଣା କାଣା କହିତେ ଯାଉଛେ, କାଣା ବୋଲେ ମୋର୍ କ୍ଷୀର ପ୍ୟାକେଟ୍ ନାଇଁ ଥାଇ ଆଉ କାଣା କାଣା ସାମାନ ଟିକେ ଟିକେ ନାଇଁ ଥାଇ, ସେ ଜିନିଷ ଧରିକିରି ଆସ୍ବ ବୋଲୁଛେ। ତାଙ୍କର୍ ଯିବାର୍ ତ ତାଙ୍କର୍ ପଛେ ପଛେ ବି ଲାଗିଥିସି। ତ ଆଜ୍ଞାକୁ ଆଉ ବେଶୀ ଟାଇମ୍ ନାଇଁ ବଟଉନ, ଆଉ ଯିମା ଯାଉଁ ଘରକେ ଆଜିନିକା, ଆଉ ଆମର୍ ବାୟାଣୀର କାମରେ ଟିକେ ଲାଗି ପଡ଼ମା। ଆମର୍ ବାୟାଣୀ ଯେତେବେଲେ ତକ୍ ଶୁଇଥିସି ନା, ସେତେବେଲେ ତକ୍ ଘରର୍ କାମ ଆମର୍ ଚାଲିଥିସି, କିନ୍ତୁ ବାୟାଣୀ ଉଠିଗଲେ ତାର୍ ପଛେ ତାର୍ କାମରେ ଲାଗି ପଡ଼ମା। ଯାଉଁ ଦେଖମା ତାର୍ କାଣା କାମ୍ ଅଛେ ଯେ, ଆଉ କାଣା ଜିନିଷଟେ ଅଛେ ଯେ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦଉଛେ। ଦେଖମା ଯାଉଁ ଏଇଟା କାଣା ହେଇଛେ। ଏଇଟା ହଉଛେ ନେଲ୍ ଟ୍ରିମର୍, ଆଉ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ମଗେଇଛୁଁ। ଆଉ କେନ୍ତା ବାହାରସି, କେନ୍ତା ଜିନିଷ ଏ ନୁହେଁ ଜାନୁ, କିନ୍ତୁ ହେଲ୍ପଫୁଲ୍ ବାଗି ଲାଗଲା ମତେ, ଯେତ୍କି ଆମେ ଦେଖିଲୁ ବୋଲୁନ୍ ତ। ଆଉ ଏଇଟା ଆମେ ଫ୍ଲିପକାର୍ଟରେ ମଗେଇଛୁଁ, ଯେନ୍ଟା ହେଲା 299। ନେଲ୍ କଟର୍ନୁ କାଟବାର୍ ଅପେକ୍ଷା ଏଥିରେ ଛୁଆମାନଙ୍କର ନେଲ୍ଟା କାଟଲେ ନା ବହୁତ ସୁବିଧା ଲାଗଲା ମତେ। ଆଉ ଦେଖୁନ୍, ନେଲ୍ କଟର୍ରେ କେତେବେଲେ ହାତ କଟି ବି ଯିବା, ଛୋଟ ଛୁଆ ହେଇଚିନି, ଆଉ ନଖ ମାନେ ବଢ଼ି ବଢ଼ି ଯାଉଛେ, ତାର୍ ମୁହଁ କାନ ସବୁଆଡ଼େ ସେ ଆମ୍ପରି ହେଇଯାଉଛେ ଆଉ କାନ୍ଦୁଛେ। ତ ଆମେ ଏଇଟା ଗୋଟେ ଅର୍ଡ଼ର ଦେଇଥିଲୁ ଆଉ ବହୁତ ଭଲ୍ ଲାଗଲା ମତେ। ପ୍ଲିଜ୍ ଯେନ୍ମାନେ ଯଦି ଏଇଟା ୟୁଜ୍ କରସ, କମେଣ୍ଟ ମାଧ୍ୟମରେ ଜଣାବ, ଏଇଟା ମାନେ ଭଲ୍ ବାହାରୁଛେ କି ନା ବାହାରବାର୍। ଏଥିରେ ବ୍ୟାଟେରୀ ବି ଲାଗ୍ବା ଆଉ ଆଗଡ଼େ ନା ଲାଇଟ୍ ବି ଜଲ୍ବା, ହେତି ଛୋଟିଆ ପାଖେ ଯେନ୍ ଅଛେ ଲାଇଟ୍। ଏଇଟା କେନ୍ତା କେନ୍ତା ଲଗା ହେସି ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଆଉ ଏଇଟା ଛୋଟ ଛୁଆନୁ ନେଇକିରି ବଡ଼ମାନେ ସମସ୍ତେ ୟୁଜ୍ କରିପାରବେ, ନେଲ୍ ସେପ୍ କରିପାରବେ। ବଢ଼ିଆ ହେସି ବାଗି ଲାଗଲା ମତେ, ଭଲ୍ ଜିନିଷଟେ ବାଗି ଲାଗଲା ବି। ଆଉ ଛୋଟ ଛୁଆମାନଙ୍କର ଲାଗି ତ ବହୁତ ବହୁତ ଭଲ୍ ଏ ଫ୍ରେଣ୍ଡସ୍। ଆଉ ଆଗକାଲେ ତ ଏନ୍ତା ଜିନିଷ ନାଇଁ ମିଲୁଥାଇ, ଛୋଟ ଛୁଆମାନଙ୍କରଟା ନଖ ଏନ୍ତେ ବି ଆମେ ନେଲ୍ କଟର୍ରେ କାଟୁଥିଲୁ, କିନ୍ତୁ ଏଛେନ୍ ଛୁଆମାନଙ୍କର ନେଲ୍ କଟର୍ରେ କାଟବାର୍ ଲାଗି ବହୁତ ଡର ଲାଗୁଛେ। ଦେଖୁନ୍, ଏଇଟା ଇନୁ ଲଗେଇଦେବେ, ଗୋଲଟା ମାନେ ଯେନ୍ ଅଛେ, ପାଞ୍ଚ ପେୟାର କି ଛଅ ପେୟାର ଏଇଟା ଅଛେ। ତାପରେ ଇନୁ ବ୍ୟାଟେରୀ ଲଗାବା, ତାପରେ ଅନ୍ ଅଫ୍ କରି କରି ତାପରେ ନେଲ୍ର ଉପରେ ରଖିଦେବେ ଏଇଟା, ସାଙ୍ଗେ ସାଙ୍ଗେ ନେଲ୍ଟା ସେପ୍ ହେଇଯାଏସି। ଆଉ ଏଇଟା ଲାଇଟ୍ ବି ଜଲବା ଇନୁ, ଯେତେବେଲେ ରାତି ବି କରିପାରବେ ଏଇଟା। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛୁ ଆଉ ୟୁଜ୍ ତ ନୁହେଁ କରୁ, ଏଇଟା ପହଲା ୟୁଜ୍ କର୍ମୁ। ଆଉ କେନ୍ତା ହଉଛେ ବିଲ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଜଣାମି। ଆଉ ପହଲା ୟୁଜ୍ କରି ଦେଖ୍ସୁ ଛୁଆର କେନ୍ତା କାଟି ହେବା ଯେ। ଆଉ ଭଲ୍ ଜିନିଷଟା ବାଗିର୍ ତ ମତେ ଲାଗଲା। ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ ଏଇଟା କେତେ ସୁବିଧା ହେ ଆର୍ କେତେ ଅସୁବିଧା ହେ ଯେ ବି। କାଁ କରି ଦେଖୁନ୍, କେନ୍ ଜିନିଷଟା ଆମେ ନୂଆ ମଗେଇଥିମା ଜାଣିନଥାଉ କେନ୍ତା ଭଲ୍ ଆର୍ କେନ୍ତା ଖରାପ୍ ହେ ଯେ। ତ ଯାଉଁ ସାଙ୍ଗମାନେ, ଆଚିନି ଆର୍ କାଣା କାଣା ଅଛି ଭିଡ଼ିଓରେ ଦେଖମା। ଦେଖ, ଆମର ବାରିପଟୁ କେତେ ସାରା ଭାଜି ଶାଗ ଧରିକିରି ଆଜ୍ଞା ଆସିଛନ୍, କିନ୍ତୁ ଆଜି ତ ରୋଷେଇ ହଏ ନାଇଁ। କାଁ କରି ରୋଷେଇ ନାଇଁ ହଏ ଯେ ସେଟା ବି କହେମି, କିନ୍ତୁ ଆଜ୍ଞାକର ଡାକରା ପଲେଇ ଆସ୍ଲାନ ବାରିପଟରୁ, ତ ମୁଇଁ ବାରି ଆଡ଼କେ ଏଇଟା ଧାଇଁଲିନ, କାଣା କାଣା ନେଇ ଆସ ବୋଲୁଛନ୍ ସେ। ତ ପାଣି ଫାଣି ବି ଦେବାର୍ ଥିଲା ଗଛରେ, ପାଣି ବି ଦେଉଛନ୍ ବୋଧେ ସେ। ଆଉ ସେ ନା ଆଜି ଯିବେ ଗଙ୍ଗା ଭୋଜି ଖାଇ, ସେଥିଲାଗି ଆମର ଆଜି ହାଲକା ଫୁଲକା ରନ୍ଧାବଢ଼ା ହେବା। ଆଉ କାଣା କାଣା ରନ୍ଧାବଢ଼ା ହେବା ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଦେଖେଇଦେମି। ବଗିଚା ଆଡ଼କେ ଦୌଡ଼ିବାର ଆଗନୁ ଫ୍ରେଣ୍ଡସ୍ ମାନେ ଦେଖମା ଯେ ଆମର କଲା ଟମାଟର ଗଛେ କେନ୍ତା କେନ୍ତା ଟମାଟର ଫଲିଛେ ଯେ, ଯେନ୍ଟା କି ଗ୍ରୀନ୍ ଟମାଟର ଫଲିଛେ, ଆଉ ଏଇଟା ପରେ ପଛେକା ବ୍ଲାକ୍ ହେବା। ଯଦି ଏଇଟା ବ୍ଲାକ୍ ନାଇଁ ହେବା ନା, ପୁରା ଲୁଟୁଛନ୍ ଆଉ ଠକୁଛନ୍ ବୋଲିକିରି ଜଣା ପଡ଼ିଯିବା। ଆଜ୍ଞାକୁ ଦେଖଉଛେ ବିଲ ସବୁ ଗଛରେ ପ୍ରାୟ ଦୁଇଟାରୁ ତିନିଟା ଲେଖା ଫଲିଛେ। ଆଉ ଆଜ୍ଞା ହେନି ପାଣି ଦଉଛନ୍, କିନ୍ତୁ ଅଧା ପାଣି ଦେବେ ସେ, କାଁ କରି ବେଲେ ସେ ଗଙ୍ଗା ଭୋଜି ଖାଇଯିବେ, ଆଉ ଅଧା ପାଣିଟା ଇଭିନିଂରେ ଦେମି ବୋଲିଛନ୍। ତ ପହଲା ଦେଖମା ଯାଉଁ ଭାଜି ଶାଗ। ଭାଜି ଶାଗ ତ ପୁରା ଲସଲସାଲାଟା ଘରକେ ନେଇଛନ୍ ଆଜ୍ଞା। ଆଉ କେତେ ସାରା ଶାଗ ହେଇଛେ। ଆଉ ଝୁଡ଼ଙ୍ଗ ନା ବହୁତ ସାରା ଝୁଡ଼ଙ୍ଗ ଅଛି। ଆଜ୍ଞାକୁ କହୁଛେ ବିଲ ଇଟା ଦେଖା ବି ନା ଯାଉଥାଇ ଯେ କେନ୍ କେନ୍ଟା ବତରି ଗଲାନ, କାଁ କରି ବେଲେ କେନ୍ଟା ଲହ ଆର୍ କେନ୍ଟା ଝୁଲେର୍ କିଛି ଜଣା ବି ନା ପଡ଼ବାର୍ ସେଥିରେ, ଦେଖୁଥିବେ ଆପଣମାନେ। ଆଉ ଆମେ ଦେଖି ବି ନାଇଁ ଥାଇ ଏତେ ସାରା ଝୁଡ଼ଙ୍ଗ ହେଇଗଲାନ ତାର୍ ଭିତରେ। ତ ଆଜ୍ଞାକୁ କହୁଛେ କିଛି କିଛି ଝୁଡ଼ଙ୍ଗ ଯେନ୍ଟା ବତରି ଯାଇଛେ, ବୁଢ଼ା ହେଇଯିବା, ସେଟା ଧରିକିରି ଯିବ ବୋଲି। ଆଉ ଇଆଡ଼େ ପାଣି ପାଇପ୍ ବି ପଡ଼ିଛେ। ଆଉ ଭେଣ୍ଡି ବି କେତେଟେ ଫଲିଛେ ଆଜ୍ଞାକୁ ଦେଖଉଥିଲି, କିନ୍ତୁ ସେ କହିଲେ 2ରୁ 3 ଦିନ ପରେ ଯଦି ଭେଣ୍ଡି ତୁଲମା ବେଲେ ଟିକେ ବେଶୀ ବାହାରବା ବୋଲି। କିନ୍ତୁ ଭେଣ୍ଡିଟା ଯଦି ଗୋଟେ ଦିନ ଅଧିକା ରହିଯିବା, ଯେନ୍ଟା ବତରି ଯାଇଥିବା, ସେଟା ବୁଢ଼ା ହେଇଯାଏସି। ଇଆଡ଼େ ବାଇଗଣ ବି ଅଛେ, ତାଙ୍କୁ ବାଇଗଣ ବି ଦିଅ ବୋଲଛେ। କିନ୍ତୁ ପହେଲା ଫୁଲକୋବି ଗଛଟା ଦେଖମା ଯାଉଁ। ସବୁଥିରେ ଆମର ଫୁଲକୋବି ହେଇଛେ, ଆଉ କେଡ଼େ କେଡ଼େ ଫୁଲକୋବି ହେଲାନ ଦେଖ। 2ରୁ 3 କେଜି ତ ବାହାରବା, ଯାହା ହଉ ଏତେ ମେହନତ ଯେହେତୁ କରିଥିଲୁ। ବଗିଚାରେ ଟିକେ ବୁଲମା ବୋଲିଥିଲି ଫ୍ରେଣ୍ଡସ୍ ମାନେ, କିନ୍ତୁ ଗ୍ରାହକ ଆସି ଆସିଲେନ, ତ ଦୁକାନକେ ମତେ ଯିବାର୍କେ ହିଁ ପଡ଼ବା। ତ ଯାଉଁ ଯିମା ଦୁକାନ। ଦୁକାନରୁ ଆସିକିରି ଫେର୍ ମୁଇଁ କିଚେନ୍କେ ପଶି ଆସିଲିନ। ଆମର୍ ଶାଗ ନା କେତେ ମସ୍ତ ହେଇଛେ, କିନ୍ତୁ କାଁ କର୍ମା, ଆଜିକା ରୋଷେଇ ହିଁ ନା ହୁଏ ସେଟା। ଆଉ ଦେଖ, ବାଇଗଣ କେତେ ଧରିକିରି ଆଜ୍ଞା ଆସିଲେ, ଆଉ ଅଧା ଅଧା ବାଇଗଣ ନା କେରଚୋ ହେଇକିରି ମାନେ ରହିଯାଉଛେ। ଦେଖ କେନ୍ତା ହେଇଛେ, ଏଇଟା ଫାଲି ବାହାରବା, ଫାଲି ହିଁ ନା ବାହାରେ। କିନ୍ତୁ କାଁ କର୍ମା, ଗଛେ ଆମର୍ ନିଜର୍ ଫଲିଛେ ତ ସେଟା ଖାଇବାର୍କେ ପଡ଼ବା। ଆଉ ଇଆଡ଼େ କଞ୍ଚା ଲଙ୍କା ଆମର୍ ଲେକିନ୍ କେତେ ବଢ଼ିଆ ବାହାରୁଛେ। ମୁଇଁ 8ରୁ 10ଟା ଦିନକ ଡେଲି ଖାଏସି କଞ୍ଚା ଲଙ୍କା। ଦେଖ, ଯେତ୍କି ଖାଏସି ହେତ୍କି ତୁଲିକିରି ଆନ୍ସି। ଆଉ ଏତେ ସାରା ଝୁଡ଼ଙ୍ଗ, ଏଥର ଝୁଡ଼ଙ୍ଗ ଡେଲି ଅଧା କେଜି କେଜି ଲେଖା ବାହାରବା ମତେ ଲାଗୁଛେ, ଯେନ୍ଟାକି ଖାଇ ବି ନା ପାରୁ। ଆଜି ଶାଗ କେଁ ହେଲା ନା ରାନ୍ଧବା ଦେଖେଇ ଦଉଛେ, ଯେନ୍ଟାକି ହେଲା ମୁଇଁ ଫୁଲକୋବି ଆଉ ଗାଜର ଫ୍ରାଏ କରିକି ରଖିଛେ। ଆପଣମାନେ ଅନୁମାନ କରିବେ ନା ରୋଷେଇ କାଣା ହେବା, ଯେନ୍ଟାକି ଆଜି ହେବା ବିରିୟାନୀ। ଅରୁଆ ଚାଉଳ ରଖିଦେଇଛେ, ସବୁ ସାମାନ ମୁଇଁ ରେଡ଼ି କରିକି ରଖିଦେଲିନ, ପିଆଜ କାଟିକି ରଖିଦେଲିନ, ବନ୍ଧାକୋବି ବି କାଟିକି ରଖିଦେଲିନ। ମୁଇଁ ଆଲୁ ଫାଲୁ କିଛି ନା ଦିଆ ଫ୍ରେଣ୍ଡସ୍, କିଛି ନା ଦଉ ବୋଇଲେ ଛୁଆମାନେ। ତ ବିରିୟାନୀ ସାଙ୍ଗେ ଇଆଡ଼େ କାଣା ହେବା ଦେଖମା। ଇଆଡ଼େ ହେଇଗଲାନ ମୋର୍ ଖଟା ରେଡ଼ି। ଏଥିରେ ମୁଇଁ ଧନିଆ ପତ୍ର ନୁହେଁ ଦିଆ, ବାରିପଟୁ ଟିକେ ଧନିଆ ପତ୍ର ଆଣିମି ଆଉ ଏଥିରେ ଦେମି ବୋଲୁନ୍ ତ। ତ ଦେଖୁନ୍, କିଚେନ୍ରେ ସବୁ ସାମାନ ପଡ଼ିଛେ, ୟାନି ଯାଉଁ ପରିବା ପତ୍ର ବି ରଖିଦେମା। ଆଉ ଶାଗ ତ ନାଇଁ ରାନ୍ଧୁ, ଜାଣିଲେ ଆପଣମାନେ ବିରିୟାନୀରେ ଶାଗ ଭଲ ବି ନାଇଁ ଲାଗେ। ତ ରୋଷେଇବାସ ସବୁ ସରିଗଲା ଫ୍ରେଣ୍ଡସ୍, ଖାନା ପିନାରେ ଆମେ ବସି ପଡ଼ିଲୁନ ମା ଝିଅ। ବହୁତ ଦିନ ପରେ ଏକାସାରି ଫେର୍ ଖାଉଛୁ। ବେବି ଯେହେତୁ ଶୋଇଥିଲା ଆଉ ଆଜ୍ଞା ଏତ୍କି ବେଲକେ ଭୋଜି ଖାଇ ଯାଇଥିଲେ ନ, ଆଉ ଲିସାର ଆସୁ ଆସୁ ଡେରି ହେବା ବେଲା ଲିସା। ତ ଆମେ ଖାନା ପିନା ଆରମ୍ଭ କରିଦେଲୁନ। ତ ଆପଣମାନଙ୍କୁ ଆଜି ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଆଜି ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଫ୍ରେଣ୍ଡସ୍, ଆଉ ଟିଙ୍ଗ ଟିଙ୍ଗ ବେଲକେ ନିଶ୍ଚୟ ବଜେଇ ଦେବେ। Tata, bye bye, love you.